Hello everyone, welcome to Odia NRI blogger Aramika. ତ ଚାଲନ୍ତୁ, ଆଜି ଆମେ ଆସିଯାଇଛେ ଆପଣଙ୍କ ରିକ୍ୱେଷ୍ଟକୁ ଆଖି ଆଗରେ ରଖିକି ଗୋଟେ ଆମେରିକାର ଗାଁର ଦୋକାନ ବଜାର ଦେଖିବାକୁ ଆଉ ଗୋଟେ ବହୁତ ହି ପୁରୁଣା ଚର୍ଚ୍ଚ ଦେଖିବାକୁ। ତ ଆମେରିକା ଏଷ୍ଟାବ୍ଲିଶ ହେଇଥିଲା 1776ରେ ଆଉ ଏଇ ଜାଗାଟା ସେଟଅପ୍ ହେଇଥିଲା, ପୁରା ଭିଲେଜଟା, ତା ସାଙ୍ଗରେ ଚର୍ଚ୍ଚ, ଗୋଟେ ଗ୍ରାଇଣ୍ଡ ମିଲ୍, ଏସବୁ ସେଟଅପ୍ ହେଇଥିଲା 1751ରେ। ନୁହଁ କି ଇଣ୍ଟରେଷ୍ଟିଂ? ତ ଚାଲନ୍ତୁ, ଆଜି ଇଣ୍ଟରେଷ୍ଟିଂ ଜାଗାକୁ ଏକ୍ସପ୍ଲୋର କରିବା ଆଉ ଦେଖିବା ଏଠି କ'ଣ କ'ଣ ଅଛି, କେତେ ଲୋକ ଅଛନ୍ତି, ତାଙ୍କ ଚାଲିଚଳଣି କେମିତି ଆଉ ସବୁକିଛି। Hello everyone, good morning, ଜୟ ଜଗନ୍ନାଥ। ଆପଣମାନଙ୍କୁ ସେଠି ମର୍ଣ୍ଣିଂ ହେଇଥିବ, ଆମର ଏଠି ସନ୍ଧ୍ୟା। ତ ଆମର ସନ୍ଧ୍ୟା ହେଇସାରିଛି। ଆମେମାନେ ଆସିଛୁ ଗୋଟେ ଚର୍ଚ୍ଚ। ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ କି ଏଠିକାର ଗୋଟେ ଚର୍ଚ୍ଚ ଦେଖିବାକୁ। ତ ଆମେ ଆସିଯାଇଛୁ ଗୋଟେ ବହୁତ ପୁରୁଣା ଚର୍ଚ୍ଚ, ଏଠିକାର ଗୋଟେ ବହୁତ ଅଧିକା ପୁରୁଣା ଚର୍ଚ୍ଚ। ଯେତେବେଳେ ଏଇ ଟାଉନଟା ସେଟଅପ୍ ହେଉଥିଲା, ମାନେ ଷ୍ଟାର୍ଟିଂରେ 1800 କି 1700ରେ, ସେତେବେଳେ ଏଇ ଚର୍ଚ୍ଚଟା ବନିଥିଲା। ଆପଣ ଦେଖିପାରୁଥିବେ ମୋ ପଛରେ, ମୁଁ ଏବେ ଭଲସେ ଦେଖେଇବି ଆପଣଙ୍କୁ। ଆମେ ଆସିଯାଇଛୁ ଚର୍ଚ୍ଚ ପାଖକୁ ଆଉ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ଏ ଜାଗାଟା କେତେ ସୁନ୍ଦର ଦେଖାହେଉଛି। ପୁରା ଆକାଶ ନୀଳ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଆମେ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ସବୁ ଅଛି। ଏମିତି ତ ଦେଖିବାକୁ ଗଲେ ଆମେରିକାରେ ବହୁତ ଟାଇପ୍ର ଚର୍ଚ୍ଚ ଅଛି, more than 15 types of church ଅଛି। କିନ୍ତୁ ସବୁଠୁ ମେନ୍ କ୍ୟାଟାଗୋରୀ ହେଲା କ୍ୟାଥୋଲିକ୍ ଆଉ ପ୍ରୋଟେଷ୍ଟାଣ୍ଟ। ତ କ୍ୟାଥୋଲିକ୍ ଚର୍ଚ୍ଚ ଯେଉଁଟା ଥାଏ, ସେଇଥିରେ ଠାକୁରଙ୍କର ମୂର୍ତ୍ତି ପୂଜା ହୁଏ ଜିଜସ୍ଙ୍କର। କିନ୍ତୁ ଯେଉଁଟା ଥାଏ ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚ, ସେଠି ମୂର୍ତ୍ତି ପୂଜା ହୁଏନି। ତ ଆମେ ଭିତରକୁ ଯିବା ଆଉ ଦେଖିବା ଏଇଟା କେଉଁ ଟାଇପ୍ର ଚର୍ଚ୍ଚ। ଏଇଠି ଆପଣ ଦେଖିପାରୁଥିବେ, ଏଠି ଯେହେତୁ ଜିଜସ୍ଙ୍କର ମୂର୍ତ୍ତି ନାହିଁ, ଖାଲି କ୍ରସ୍ ସିମ୍ବଲଟା ଅଛି। ଏଇଟା ହେଲା ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚ। ଆଉ ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ କେତେ ପୁରୁଣା। ଏଇଟା 1751ରେ ତିଆରି ହେଇଥିଲା। ତାପରେ ୟାକୁ ରେନୋଭେଟ୍ କରାହେଇଛି 2004ରେ। ଚର୍ଚ୍ଚ ଭିତରେ ଏତେ ଶାନ୍ତି ଅଛି, ଏତେ ଶାନ୍ତି ଅଛି, ଏଠି ଆସିକି ଘଣ୍ଟେ ବସିଗଲେ ମନ ପୁରିଯିବ। ଏତେ ଶାନ୍ତି ଲାଗେ ଭିତରକୁ ଆସିଲେ। ଚର୍ଚ୍ଚ ଭିତରକୁ ସବୁ କାମ୍ ଆଣ୍ଡ କ୍ୱାଇଟ୍, ବହୁତ ବଢ଼ିଆ ଲାଗେ। ଆମେ ଏଇ ଚର୍ଚ୍ଚକୁ ତ କେବେ ଆସିନୁ, ଆମେ ଅଲଗା ଚର୍ଚ୍ଚକୁ ଯାଇଛୁ, ଯେଉଁଟାକି ଏତେ ପୁରୁଣା ନୁହଁ, କିନ୍ତୁ ୟାଠୁ ବହୁତ ବଡ଼। କାହିଁକିନା ଏଇଟା ଯେହେତୁ ବହୁତ ପୁରୁଣା, ତ ଆ ଷ୍ଟ୍ରକ୍ଚରଟା ଛୋଟ ଅଛି ଆଉ ବହୁତ କିଛି ଏମାନେ ପ୍ରିଜର୍ଭ କରିକି ରଖିଛନ୍ତି ଆଜ୍ ଅ ମନୁମେଣ୍ଟ। ତ ସେମାନେ ବେଶୀ କିଛି ଚେଞ୍ଜେସ୍ ବି କରିନାହାନ୍ତି ୟାର ଇନଫ୍ରାଷ୍ଟ୍ରକ୍ଚରରେ। ବଟ୍ ଯାହା ଯେତିକି ବି ଅଛି, ବହୁତ ହି ଅଧିକା ଆଟ୍ରାକ୍ଟିଭ୍ ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ପ୍ଲିଜିଂ ଅଛି ୟାର ଯେତିକି ବି ଆର୍କିଟେକ୍ଚର। ଏଇଟା ଯେହେତୁ 2004ରେ ରେନୋଭେଟ୍ କରାହେଇଛି, ଏଠି ଆପଣ ବୋର୍ଡ଼ଟା ଦେଖିପାରୁଥିବେ, 2004ରୁ 2009 ଭିତରେ ଏଇଟା ରେନୋଭେଟ୍ କରାହେଇଛି। ଚର୍ଚ୍ଚଟି ତ ଆପଣ ଦେଖିଲେ, ଆଶା କରୁଛି ଆପଣଙ୍କୁ ଚର୍ଚ୍ଚଟା ବହୁତ ଭଲ ଲାଗିଥିବ। ତ ଆମେମାନେ ଆଗକୁ ବଢ଼ିବା ଆଉ ଯିବା ୟାଙ୍କର ଦୋକାନ ବଜାର ଦେଖିବାକୁ, ଯେଉଁଟା କି ସେତିକି ହିଁ ପୁରୁଣା ଯେତିକି ପୁରୁଣା ଏ ଚର୍ଚ୍ଚ। ତ ଚାଲନ୍ତୁ, ୟାଙ୍କର ଗାଁ ମୁଣ୍ଡ ଦୋକାନ ବଜାର ଦେଖିବା। ତ ସେଠିକି ବଢ଼ିବା ପୂର୍ବରୁ ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଥିବ। ତ ମୋ ସାଙ୍ଗରେ ବନି ରୁହନ୍ତୁ ଲାଷ୍ଟ ଯାକେ। ଚାଲନ୍ତୁ ଦେଖିବା ଦୋକାନ ବଜାର। ତ ଏଇ ଚର୍ଚ୍ଚକୁ ଲାଗିକି ଅଛି ଷ୍ଟୋନି ବ୍ରୁକ୍ ଭିଲେଜ ସେଣ୍ଟର, ମାନେ ଷ୍ଟୋନି ବ୍ରୁକ୍ର ଭିଲେଜର ସପିଂ ମଲ୍, ସପିଂ କମ୍ପ୍ଲେକ୍ସ, ଯେଉଁଟାକି ସେଇଟା ବି ବହୁତ ପୁରୁଣା। ତ ଆମେମାନେ ଟିକେ ସେଇଠି ବି ବୁଲିଦେବା, ଦେଖିଦେବା କ'ଣ କ'ଣ ଅଛି, କେଉଁ କେଉଁ ଦୋକାନ ଅଛି, କ'ଣ ଅଛି, କେମିତି କ'ଣ। ଏଇଠି ସବୁ ପୁରୁଣା ଷ୍ଟାଇଲରେ ଚାଲେ, ବହୁତ ପୁରୁଣା ଷ୍ଟାଇଲରେ। ଯେମିତିକି ଏବେ ଆଜିକାଲି ସବୁ ମଲ୍ ହେଇଗଲାଣି, ଦୋକାନ ବଜାର ହେଇଗଲାଣି, ଏଠି ସବୁ ପୁରୁଣା ଷ୍ଟାଇଲରେ ଚାଲେ। ଛୋଟ ଛୋଟ ଦୋକାନ ଦେଖିବାକୁ ପାଇବେ, ଛୋଟ ଛୋଟ ଘର। ଦେଖନ୍ତୁ, ଏଇ ଫଟୋ ଗୁଡ଼ା ବହୁତ ପୁରୁଣା। ଦେଖନ୍ତୁ, ଏଇ ଜାଗାଟା 300 ବର୍ଷ ଆଗରୁ କେମିତି ଦେଖାଯାଉଥିଲା। ଆମ ଗାଁ ସାଙ୍ଗରେ ଯେମିତି ଗୋଟେ ଲାଗିକିରି ଆମ ଗାଁ ମୁଣ୍ଡ ବଜାର ରହୁଛି, ଯେଉଁଠୁକି ଆମେମାନେ ଆମର ଡେଲି ନେସେସିଟି ଜିନିଷ ସବୁ ନେଇଥାଉ, ସଉଦାପତ୍ର କରିଥାଉ, ସେମିତି ହିଁ ଏଇଟା ଆମେରିକାର ଗୋଟେ ଗାଁର ତାଙ୍କ ବଜାର, ଯେଉଁଟାକି ଛୋଟ ବଜାରଟେ, ଯେଉଁଠିକି ସେମାନେ ଆସିକିରି ନିଜ ଡେଲି ଜିନିଷ ନେଇଥାନ୍ତି, ନିଜ ନେସେସିଟି ଜିନିଷ। ଚାଲନ୍ତୁ ବୁଲିକି ଦେଖିବା ଏଇ ବଜାରରେ କ'ଣ କ'ଣ ସବୁ ଅଛି। ମୁଁ ଆପଣଙ୍କୁ ଏଠି ଆଉଥରେ କ୍ଲିୟର କରିଦେବାକୁ ଚାହୁଁଛି, ଆପଣମାନେ ଗାଁ ଦେଖିବେ କହୁଥିଲେ ନା, ଏଇଟା ହେଲା ଆଙ୍କର ରିଅଲ୍ ଗାଁ। ରିଅଲ୍ ଗାଁ ଆଉ ଆମ ଗାଁ ମାନଙ୍କରେ ଯେମିତି ଛୋଟ ଛୋଟ ଦୋକାନ ବଜାର ଥାଏ, ଛୋଟ ଛୋଟ କମ୍ପ୍ଲେକ୍ସ ଥାଏ, ଯେମିତି ଆମ ଗାଁରେ ଅଛି ଗୋଟେ ଛୋଟ ମାର୍କେଟଟେ, ସେଇଠି ଲୋକମାନେ ନିଜର ଯାହା ଯାବତୀୟ ଦରକାର ଜିନିଷ ନିଅନ୍ତି। ତ ଏଇଠି ଯେତେବେଳେ ଗୋଟେ ଗାଁ ସେଟ୍ ହେଇଥିଲା, ତ ସେତେବେଳେ ଗୋଟେ ସପିଂ ସେଣ୍ଟରଟେ ବି ସେଟ୍ ହେଇଥିବ। ଅବଭିୟସଲି ଲୋକମାନେ କିଣାକିଣି କରିବେ ତାଙ୍କ ଜିନିଷ। ଗୋଟେ ଗ୍ରାଇଣ୍ଡ ମିଲ୍ ଅଛି, ଗୋଟେ ସପିଂ ସେଣ୍ଟର ଅଛି। ତ ଏଇଟା ହେଲା ସେଇ ସପିଂ ସେଣ୍ଟରଟା। ଦେଖନ୍ତୁ ମୋ ପଛରେ ଗାଁ। ତ ଆଜି ଷ୍ଟୋନି ବ୍ରୁକ୍ ଭିଲେଜ୍ ତ ଯାଇ ହେଲାନି, କିନ୍ତୁ ମୁଁ ସିଓରଲି ଆପଣଙ୍କୁ ଷ୍ଟୋନି ବ୍ରୁକ୍ ଭିଲେଜ୍ ବି ନେଇଯିବି। ଏଇଠି ଦେଖିପାରୁଥିବେ, ଏଇଠି ରହିଛି ଗୋଟେ ଛୋଟ କଫି ସପ୍ଟେ, ଯେଉଁଠିକି ଲୋକମାନେ ବାହାରେ ବସିକି ଖାଉଛନ୍ତି। ଏଠି ସନ୍ଧ୍ୟା ଟାଇମ୍ରେ ବାହାରେ ବସି ଖାଉଛନ୍ତି। ଦୋକାନ ବଜାର ଯେହେତୁ ଏଇଟା ଗାଁ ଜାଗାଟା, ଦୋକାନ ବଜାର ବହୁତ ଜଲ୍ଦି ବନ୍ଦ ହେଇଯାଏ। ଯେମିତିକି 7ଟା 8ଟା ପାଖାପାଖି ସବୁ ବନ୍ଦ ହେଇଯାଏ। ଟିକେ ଲୋକ ଅଛନ୍ତି କଫି ସପ୍ରେ, କିନ୍ତୁ ବାକି ସବୁ ଦୋକାନ ଅଲମୋଷ୍ଟ ବନ୍ଦ ହେଇ ଆସିଲାଣି। ଓନ୍ଲି 6ଟା ବାଜିଛି, କିନ୍ତୁ ସବୁ ଦୋକାନ ବଜାର ଅଲମୋଷ୍ଟ ବନ୍ଦ ହେଇସାରିଲାଣି। କ୍ୱଚିତ ଗୋଟେ ଗୋଟେ ଖୋଲା ଅଛି। ଏ ସବୁ ସେ ମାର୍କେଟ ଆପଣ ଦେଖିପାରୁଥିବେ, ଆଗରେ ଯେତେ ସବୁ ଅଛି ଏ ସବୁ ତାଙ୍କର ମାର୍କେଟ। ବହୁତ ଜଣଙ୍କ ମନରେ କ୍ୱେଶ୍ଚନ୍ ରହିଥିଲା, ମୋତେ ପଚାରୁଥିଲେ ବହୁତ ଜଣ ବ୍ଲଗ୍ସରେ କମେଣ୍ଟ କରିକି କି ଏଇଟା କେଉଁ ଗାଁ, ଏଇଟା କେଉଁ ଗାଁ। ତ ସେଇ ଯେଉଁ ଗାଁଟା ଦେଖେଇଥିଲି, ସେଇଟା ହେଲା ଷ୍ଟୋନି ବ୍ରୁକ୍ ଗାଁ, ସୋ ଷ୍ଟୋନି ବ୍ରୁକ୍ ଭିଲେଜ୍। ଆଉ ଏଇଟା ହେଲା ଷ୍ଟୋନି ବ୍ରୁକ୍ ଭିଲେଜ୍ ସେଣ୍ଟର, ମାନେ ଷ୍ଟୋନି ବ୍ରୁକ୍ ଭିଲେଜ୍ର ସପିଂ ସେଣ୍ଟର। ତ ଦେଖନ୍ତୁ, ଏଇଟା ସେଇଟା ଲେଖା ହେଇଛି ଭିଲେଜ୍ ସେଣ୍ଟର, ମାନେ ଭିଲେଜ୍ର ସପିଂ ମଲ୍। ତ ମୁଁ ଆପଣଙ୍କୁ ଟିକେ ମଲ୍ ବି ଟିକେ ଦେଖେଇ ଦେଉଛି। ବେଶୀ ବଡ଼ ନାହିଁ, ଦୁଇ ଚାରିଟା ଚର୍ଚ୍ଚ ଅଛି ପାଖାପାଖି ଲାଗିକି। ତ ଭିଲେଜ୍ ମିନ୍ସ ଗୋଟେ କମ୍ୟୁନିଟି, ଗୋଟେ କମ୍ୟୁନିଟି ଯେଉଁମାନେ ଏକ ଦୁସରେ ପାଇଁ ଛିଡ଼ା ହେବେ, ତାଙ୍କ କାମରେ, ତାଙ୍କ ଦୁଃଖ ସୁଖରେ, ତାଙ୍କ ଦୁଃଖ ସୁଖରେ ତାଙ୍କ ସାଥିରେ ରହିବେ, ସେଇଟା ଗୋଟେ ଭିଲେଜ୍। କିନ୍ତୁ ଏଠି ଯେହେତୁ ସବୁ ଲୋକମାନେ ବାହାରୁ ଆସିକି ରହିଛନ୍ତି, କି ୟୁରୋପରୁ କି ଅଲଗା ଅଲଗା କଣ୍ଟ୍ରିଜରୁ, ମେନଲି ୟୁରୋପରୁ, ତ ମାନେ ସମସ୍ତେ ହଠାତ୍ ଉଠିକି ଆସିଛନ୍ତି। ଏମିତି ନୁହଁ କି କିଏ ଏଠି ଆଗରୁ ଥିଲା। ଏଠିକାର ନେଟିଭ୍ ବହୁତ କମ୍, ଯେଉଁମାନେ ଆମେରିକାନ ରେଡ୍ ସ୍କିନ୍, କ'ଣ ରେଡ୍ ଇଣ୍ଡିଆନ୍ସ, ଯେଉଁମାନେ ଆମେରିକାନ, ସେମାନେ ହେଲେ ରେଡ୍ ଇଣ୍ଡିଆନ୍ସ, ସେମାନେ ବହୁତ କମ୍। ତ ରେଡ୍ ଇଣ୍ଡିଆନ୍ସ ସେମାନେ ବହୁତ କମ୍ ପପୁଲେସନ୍ ତାଙ୍କର। ତ ଏଇଠି ସମସ୍ତେ ବାହାରୁ ଆସିକି ରହିଛନ୍ତି, ତ କିଛି ପ୍ରପର ଭିଲେଜ୍ ନାହିଁ। ଏଇଠି ଅଛି ବେକରୀ, ସୁଇଟ୍ସ, ଚର୍ଚ୍ଚ।
ସନ୍ଧ୍ୟାବେଳେ ହେଇଗଲାଣି ତ ସବୁ ବନ୍ଦ।
ଏଇଟା ଦେଖିଲେ କେତେ ଡିଫରେଣ୍ଟ ସିଟି ଠୁ। ସିଟି ରାତିରେ ଖୋଲା ହୁଏ ଆଉ ଏଇଟା ସନ୍ଧ୍ୟା ହଉ ବନ୍ଦ ହେଇଯାଏ। 5ଟା ବାଜିଛି, 6ଟା ବାଜିଛି, around 6 o'clock, right? Around 6 o'clock ସବୁ ଦୋକାନ ବନ୍ଦ ହେଇଗଲାଣି। 6ଟା ବେଳ ଭିତରେ ସବୁ ଦୋକାନ ବନ୍ଦ ହେଇଯାଏ। ଲୋକମାନେ 7ଟା ବେଳ ଭିତରେ ଖାଇକି ଶୋଇପଡ଼ନ୍ତି। ଆଶ୍ଚର୍ଯ୍ୟକର ନୁହଁ, ଆମ ଇଣ୍ଡିଆରେ ବି ବହୁତ ଚେଞ୍ଜ ହେଇଗଲାଣି। ଆମେ 12ଟା 1 ନହେଲେ ଶୋଉନୁ, କିନ୍ତୁ ଏଇଠି ସେମାନେ ସେଇ ପୁରୁଣା କଲଚରକୁ ଫଲୋ କରୁଛନ୍ତି, ଯେଉଁଟା ଏମାନେ 100 ବର୍ଷ ତଳେ ଫଲୋ କରି ଆସୁଥିଲେ। ତ ଜାଣୁଥିବେ ଡିଫରେନ୍ସ। ବହୁତ କନଜରଭେଟିଭ ଲୋକମାନେ ଏଠି, କାହିଁକି ନା ଗୋଟେ ଜାଗାରେ ମୁଁ ପଢ଼ିଥିଲି ଗୋଟେ ଆର୍ଟିକଲଟେ କି ଯେବେ ଲୋକମାନେ, ଇଣ୍ଡିଆନ୍ସ ମାନେ ଯେଉଁମାନେ ୟୁଏସ୍ ଆସୁଛନ୍ତି, ଯେଉଁ ବର୍ଷ ସେମାନେ ୟୁଏସ୍ ଛାଡ଼ନ୍ତି, ମାନେ ଇଣ୍ଡିଆ ଛାଡ଼ନ୍ତି ଆଉ ୟୁଏସ୍ ଆସନ୍ତି, ସେମାନେ ସେଇ ବର୍ଷରେ ରହିଯାଆନ୍ତି। ତ ସେମାନେ ନିଜ କଲଚର, ନିଜ ଟ୍ରେଡ଼ିସନ୍ ବହୁତ ଅଧିକା ଫଲୋ କରନ୍ତି ରାଦର ଦେନ୍ ଯେଉଁମାନେ ଏକ୍ଜାକ୍ଟଲି ଇଣ୍ଡିଆରେ ରହୁଥିବେ। ତ ଆମେମାନେ ଏଇଟା ଜାଣିନଥାଉ ଇଣ୍ଡିଆରେ କ'ଣ ଚାଲିଥାଏ। ଆମେ ସେଇ ବର୍ଷକୁ ନେଇକରି ମନରେ ଚାଲୁ କି ଏମିତି ଇଣ୍ଡିଆରେ ଚାଲିଥିଲା, ତ ଆମକୁ ଏଇଠି ଏବେ ଏମିତି ରହିବାକୁ ପଡ଼ିବ। ତ ଏକ୍ଜାକ୍ଟଲି ସେମିତି ହିଁ ୟୁରୋପିଆନ୍ସ ମାନେ ଯେଉଁମାନେ ଯେଉଁ ବର୍ଷରୁ ଛାଡ଼ିକି ଆସିଛନ୍ତି ୟୁରୋପ, ସେମାନେ ବି ସେଇଥିରେ ରହିଯାଇଛନ୍ତି। ତ ସକାଳୁ ଜଲ୍ଦି ଉଠୁଛନ୍ତି, ରାତିରେ ଜଲ୍ଦି ଶୋଉଛନ୍ତି, ଜଲ୍ଦି ଡିନର, ସବୁ ତାଙ୍କର ଜଲ୍ଦି। ତ ଏଇଠି ଲାଇଫଷ୍ଟାଇଲ୍ ସେମାନେ ବହୁତ ଡିସିପ୍ଲିନ୍ଡ।
It's like kind of chocolate.
ଆଉଥରେ ମୁଁ ଭଲସେ ଦେଖେଇ ଦେଉଛି ଜାଗାଟା।
ୟୁଏସ୍ରେ ଭିଲେଜ ମାନେ ହେଲା କି ଗୋଟେ ଛୋଟ କମ୍ୟୁନିଟି ଯୋଉଠି ଲୋକମାନେ ପାଖ ପାଖରେ ରୁହନ୍ତି। କିଛିଟା ଲୋକ ମାନେ ଇଣ୍ଡିଆରେ ଯେମିତି ସମସ୍ତେ ସମସ୍ତଙ୍କୁ ଚିହ୍ନିଥାନ୍ତି ଗାଁରେ, ସେମିତି ନୁହଁ, ବଟ୍ ନିଜ ନେବର୍ସକୁ ଚିହ୍ନନ୍ତି। ଆଉ ନିଜେ ସେ ମାନେ ଲୋକାଲ ଦୋକାନ ଗୁଡ଼ା ଥାଏ ଯୋଉଗୁଡ଼ା ତ ମୋଷ୍ଟଲି ସେମାନେ ନିଜେ ସେଲ୍ଫ ସଷ୍ଟେନ୍ ଥାନ୍ତି। ତ ସବୁ ନିଜର ଛୋଟ ବଡ଼ ଦୋକାନ ସବୁ ନେବର୍ସ ଫେବର୍ସ ଭିତରେ ଥାଏ। ଆଉ ଯେମିତି ରେଷ୍ଟୁରାଣ୍ଟ ହେଇଯାଉ, ବେକରୀ ହେଇଯାଉ କି କପଡ଼ା ହଉ କି ଇଲେକ୍ଟ୍ରୋନିକ୍ସ ହଉ, ଏମିତିଆ ସବୁ ଛୋଟ ଛୋଟ ଦୋକାନ ସବୁ ଲୋକାଲ ଲୋକମାନେ କରିଥାନ୍ତି। ଆଉ ସେମାନେ ମାନେ ଏକ ଦୁସରେର ହେଲ୍ପ କରନ୍ତି ଆଉ ଚର୍ଚ୍ଚକୁ ଯାଆନ୍ତି ଆଉ କନେକ୍ଟେଡ ରହନ୍ତି ଏକା ସାଙ୍ଗରେ।
ଲୋକାଲ ଚର୍ଚ୍ଚକୁ ଯାଆନ୍ତି, ପାଖାପାଖି କନେକ୍ଟେଡ୍ ରୁହନ୍ତି। ଆଉ ଏମିତି ଟିପିକାଲ ଆମ ଭିଲେଜ ଯେମିତି ଆମେ ଏକ୍ସପେକ୍ଟ କରୁଛୁ, ଇଏ ସିଏ ସେ ସବୁ ଆଙ୍କର କିଛି ନାହିଁ, କାହିଁକିନା ସମସ୍ତେ ହିଁ ଅଲମୋଷ୍ଟ 90%, 99% ହେଲେ ଇମିଗ୍ରାଣ୍ଟସ୍, ହଁ କି ନାହିଁ?
ଆମେ ଯେମିତି ପଞ୍ଚାୟତ ଇଏ ସେ ସେମିତି କିଛି ନଥାଏ।
ଓରିଜିନାଲ ଲୋକ ନୁହେଁ, ସେମାନେ ବାହାରୁ ଆସିଛନ୍ତି। ତ ସେଇଟା ହେଲା
ଆଉ ଏମାନେ ମାନେ ୟୁଏସ୍ ତ ଯେତେବେଳେ ଫାଉଣ୍ଡ ହେଇଥିଲା ସେତେବେଳେ ହିଁ ତାଙ୍କର ଷ୍ଟ୍ରକ୍ଚରଟା ବହୁତ ଷ୍ଟ୍ରଙ୍ଗ।
ଗ୍ଲୋବାଲାଇଜଡ।
ମାନେ ୟୁରୋପରୁ ମଡର୍ଣ୍ଣ ଲୋକ ଆସିକି ଆମେରିକା ବନେଇଥିଲେ। ତ ତାଙ୍କର ଷ୍ଟାର୍ଟିଂରୁ ହିଁ ସବୁ ପୁରା ସିଷ୍ଟମାଟିକ୍ ଆଉ ପୁରା ମାନେ ପୁରା ପ୍ରପର ଅର୍ଗାନାଇଜ ସବୁ ଜିନିଷ। ତ ଭିଲେଜ ଯୋଉ ସେତେବେଳେ ଯୋଉ ଭିଲେଜ ଗୁଡ଼ା ବନିଥିଲା, ଯୋଉଠି ଲୋକାଲ କମ୍ୟୁନିଟି ଏକ ଦୁସରେକୁ ସପୋର୍ଟ କରିବ, ସେଗୁଡ଼ା ବି ପୁରା ପ୍ରପର ଅର୍ଗାନାଇଜଡ ୱେରେ ଥିଲା। ଆଉ ଏମିତି ମାନେ ଭିଲେଜ ମାନେ ଏଇଠି ଏଇଆ ନୁହଁ କି ଭିଲେଜରେ ପୁରା ମାନେ ଏମିତି ବିଲ ଥବ, କ୍ଷତି କରିଥିବେ। କ୍ଷତି ଫାର୍ମ ଏଇଠି ଟୋଟାଲି ଅଲଗା। ତ ଫାର୍ମ ଯୋଉଗୁଡ଼ା ଥାଏ ବହୁତ ବିରାଟ ବଡ଼ ବଡ଼ ଥାଏ, ପୁରା ଆଇସୋଲେଟେଡ ଥାଏ। ମାନେ ଗୋଟେ ଫାର୍ମଠୁ କାଫି ଦୂରରେ ଅଲଗା ଫାର୍ମ ଥାଏ ଆଉ ବହୁତ ବଡ଼ ବଡ଼ ଥାଏ। ତ ସେଇଟା ଭିଲେଜ ନୁହଁ, ଫାର୍ମ ଭିଲେଜ ନୁହଁ, ଫାର୍ମ ଗୋଟେ କମର୍ସିଆଲ।
କିଛିଟା ହିଷ୍ଟୋରିକ୍ ପ୍ଲେସ୍ ଅଛି। ଫାର୍ମ ଭିଲେଜ ନୁହଁ, ଆଉ ହେଲା ହିଷ୍ଟୋରିକ୍ ପ୍ଲେସେସ୍, ସେଗୁଡ଼ାକୁ ବି ଆମେ ଭିଲେଜ କହିପାରିବାନି, ହଁ କି ନାହିଁ? ସେଗୁଡ଼ା ଏବେ ସବୁ କମର୍ସିଆଲ ହେଇଗଲାଣି, ଆପଣ ଟିକେଟ୍ ଦେବେ, ଭିତରକୁ ଯିବେ, ହଁ କି ନାହିଁ? ସବୁ ହିଷ୍ଟୋରିକ୍ ପ୍ଲେସ୍ ଅଛି ଆପଣଙ୍କୁ ପ୍ରିଜର୍ଭ ସବୁ।
ଟିକେ ପ୍ରିଜର୍ଭସ ଅଛି, ଗୋଟେ ବର୍ଡ ସାଞ୍ଚୁରୀ ଅଛି, କେବେ ଗୋଟେ ଯିବା।
ହଁ।
ସାଞ୍ଚୁରୀ ଯୋଉଠି ମାନେ ଗୋଟେ କଲଚରକୁ ଏଇଠି ପାଖରେ ପାଖରେ କିଛି ସାଞ୍ଚୁରୀ ଥାଏ ଯୋଉଠିକି ମାନେ ଏମିତି ଏନକ୍ଲୋଜ ମାନେ ବାଉଣ୍ଡ୍ରି ଥାଏ ଆଉ ତା ଭିତରେ କିଛିଟା ଫିକ୍ସଡ ଘର ଥାଏ ଯୋଉଗୁଡ଼ା ଲୋକମାନେ କିଣିଥାନ୍ତି। ଆଉ ସେଠି ସେମାନେ ମାନେ କଲଚରାଲ ମାନେ ଗୋଟେ କଲଚରକୁ ପ୍ରୋଟେକ୍ଟ କରନ୍ତି, ପ୍ରିଜର୍ଭ କରନ୍ତି, ସେମିତିଆ ସବୁ ଥାଏ। ତାକୁ ସାଞ୍ଚୁରୀ ଏଇଠି କହୁଛନ୍ତି।
ତ ତାଙ୍କ ପୁରୁଣା ଜିନିଷକୁ ପ୍ରିଜର୍ଭ କରନ୍ତି, ହଁ କି ନାହିଁ?
ହଁ, ବଟ୍ ସେଗୁଡ଼ା ବି ପୁରା ଡେଭଲପଡ ଆଉ ମଡର୍ନ ହିଁ ଥାଏ, ଜଷ୍ଟ ପ୍ରାଇଭେଟ ଥାଏ। ଆଉ
ହଁ। ତ ଆପଣ ତ ଜାଣିଲେ ଏଠିକା ବିଷୟରେ, ୟାଙ୍କର ଗାଁର ଦୋକାନ ବଜାର ଦେଖିଲେ। ତ ଏଇଟା ହିଁ ୟାଙ୍କର ଗାଁ। ମୁଁ ଆପଣଙ୍କୁ ଏଇ ଗାଁ ହିଁ ଦେଖେଇ ପାରିବି, ଆପଣଙ୍କୁ ପ୍ରପରଲି ଏକ୍ସପ୍ଲେନ୍ ବି କରିଲି ଗାଁ କ'ଣ କ'ଣ ଏଠି ରହେ, କ'ଣ ସେଟଅପ୍ ହୁଏ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବା ବିଲକୁଲ ବି ଭୁଲିବେନି। ବ୍ଲଗ୍ଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିବା ଭୁଲିବେନି। ତ ଆମେ ଫେର ଦେଖା ହବା ଗୋଟେ ନୂଆ ଟପିକ୍ ନେଇକି, ଗୋଟେ ନୂଆ ଦିନ ନେଇକି। Till then, take care, bye bye, see you. ଚାଲ ଯିବା। ବହୁତ ମଜା ଆସିଲା ଆଜି ନା? Leo, are you happy? Open the door. Please open the door and sit on your car seat and buckle your seat belt.